ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ବ୍ୟସ୍ତବହୁଳ ଜୀବନରେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଟଙ୍କା ଉଠାଇବା ପାଇଁ ପ୍ରାୟ କେହି ପସନ୍ଦ କରୁନାହାନ୍ତି। ଏଥିପାଇଁ ତ ସବୁ ସମସ୍ୟାର ସମାଧାନ ପାଇଁ ରହିଛି ଏଟିଏମ୍। ଏହାଦ୍ୱାରା ଲୋକମାନେ ଯେତେବେଳେ ଇଚ୍ଛା ସେତେବେଳେ ଚାହିଁଲେ ଟଙ୍କା ଉଠାଇ ପାରୁଛନ୍ତି। ହେଲେ ଏବେ ଏଟିଏମ୍ରେ ଲଗାତାର ଭାବେ ଠକେଇ ହେଉଥିବା ଦେଖାଦେଇଛି। ଟିକିଏ ଅସାବଧାନତା ଯୋଗୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଖାଲି ହୋଇପାରେ ଟଙ୍କା। ସେଥିପାଇଁ ଯେତେବେଳେ ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ସେତେବେଳେ ପ୍ରଥମେ ଜାଣିନିଅନ୍ତୁ ଏହା କେତେ ସୁରକ୍ଷିତ। ଏଟିଏମ୍ରେ ସବୁଠୁ ବଡ଼ ଭୟ ହେଉଛି ATM card cloning. Card କ୍ଲୋନିଂର ଅର୍ଥ ହେଉଛି ଆପଣଙ୍କ ସମସ୍ତ ତଥ୍ୟ ଚୋରି କରି ଆଉ କିଏ ଅନ୍ୟ ଏକ କାର୍ଡ ମଧ୍ୟ ତିଆରି କରିଦେଇପାରେ। ଏଠି ଦେଖିନିଅନ୍ତୁ, ଏମିତି ଚୋରି ହୋଇପାରେ ଆପଣଙ୍କ ତଥ୍ୟ। ସ୍ଲଟ୍ରେ ଏମିତି ଡିଭାଇସ୍ ଲଗାଇଥାନ୍ତି, ଯାହା ଆପଣଙ୍କ କାର୍ଡର ସମ୍ପୂର୍ଣ୍ଣ ତଥ୍ୟ ସ୍କାନ୍ କରିଦେବ। ଏହାପରେ ବ୍ଲୁଟୁଥ୍ କିମ୍ବା ୱାୟାରଲେସ୍ ଡିଭାଇସ୍ ମାଧ୍ୟମରେ ଆପଣଙ୍କ ଡାଟା ଚୋରି କରିଥାନ୍ତି। ତଥାପି ଆପଣ ଯଦି ସତର୍କ ରହିବେ, ତାହେଲେ ହ୍ୟାକର୍ସମାନେ ଆପଣଙ୍କ କାର୍ଡର ତଥ୍ୟ ଚୋରି କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କ ଡେବିଟ୍ କାର୍ଡର ପୁରା ଆକ୍ସେସ୍ ନେବା ପାଇଁ ହେଲେ ହ୍ୟାକର୍ସଙ୍କ ପାଖରେ ଆପଣଙ୍କ ପିନ୍ ନମ୍ବର ରହିବା ଜରୁରୀ। ତେଣୁ ଏହି ପିନ୍ ନମ୍ବର ପାଇଁ ହ୍ୟାକର୍ସ କୌଣସି ହିଡେନ୍ କ୍ୟାମେରାର ବ୍ୟବହାର କରି ଏହାକୁ ଟ୍ରାକ୍ କରନ୍ତି। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ଯେତେବେଳେ ବି ଏଟିଏମ୍ରୁ ଆପଣଙ୍କ ପିନ୍ ନମ୍ବର ଡାଏଲ୍ କରୁଛନ୍ତି, ଏହାକୁ ଲୁଚେଇକି ଡାଏଲ୍ କରନ୍ତୁ। ଫଳରେ ଏହାର ଇମେଜ୍ ହ୍ୟାକର୍ସମାନେ ବ୍ୟବହାର କରୁଥିବା ହିଡେନ୍ କ୍ୟାମେରାରେ କଏଦ ହୋଇପାରିବ ନାହିଁ। ଯେତେବେଳେ ବି ଆପଣ ଏଟିଏମ୍ ଯାଉଛନ୍ତି, ଏଟିଏମ୍ ମେସିନ୍କୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏଟିଏମ୍ କାର୍ଡ ସ୍ଲଟ୍ରେ କିଛି ଅସୁବିଧା ରହିଛି, ତାହେଲେ ଭୁଲରେ ବି ଏହାର ବ୍ୟବହାର କରନ୍ତୁ ନାହିଁ। କାର୍ଡ ସ୍ଲଟ୍ରେ କାର୍ଡ ଭର୍ତ୍ତି କରିବା ସମୟରେ ସେଥିରେ ଜଳୁଥିବା ଲାଇଟ୍ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯଦି ସ୍ଲଟ୍ରେ ସବୁଜ ରଙ୍ଗର ଲାଇଟ୍ ଜଳୁଛି, ତେବେ ଏଟିଏମ୍ ସୁରକ୍ଷିତ। ଆଉ ଯଦି ଲାଲ କିମ୍ବା କୌଣସି ବି ଲାଇଟ୍ ଜଳୁନାହିଁ, ତାହେଲେ ଏଟିଏମ୍ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଏଥିରେ କୌଣସି ନା କୌଣସି ଗଡ଼ବଡ଼ ରହିଥିବା ସମ୍ଭାବନା ରହିଛି। ଏସବୁକୁ ଛାଡ଼ିଦେଲେ ଯଦି ଆପଣଙ୍କୁ ଲାଗୁଛି ଆପଣ ହ୍ୟାକର୍ସଙ୍କ ଜାଲରେ ଫସି ଯାଇଛନ୍ତି, ତାହେଲେ ତୁରନ୍ତ ପୋଲିସ ସହ ଯୋଗାଯୋଗ କରନ୍ତୁ, କାରଣ ଆପଣଙ୍କୁ ହ୍ୟାକର୍ସଙ୍କ ଫିଙ୍ଗରପ୍ରିଣ୍ଟ ମିଳିପାରିବ। ଏହା ସହ ଆପଣ ଆହୁରି ମଧ୍ୟ ଦେଖିପାରିବେ ଆଖପାଖରେ କାହାର ବ୍ଲୁଟୁଥ୍ କନେକ୍ସନ କାମ କରୁଛି। ଏସବୁ ମାଧ୍ୟମରେ ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।